ଶୁଦ୍ଧତାରେ କମ୍ପ୍ରମାଇଜ କରେ ନାହିଁ ବୋଲି କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ ପନିରର ଅଭାବ ମେଣ୍ଟାଇବ ଓମ୍ଫେଡ୍। ଆଉ ଓମ୍ଫେଡ୍ ପନିରର ଗୁଣବତ୍ତା ଓ ଶୁଦ୍ଧତା ନିଶ୍ଚିତ କରିବା ପାଇଁ ପ୍ଲାଣ୍ଟରେ କଠୋର କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ଅନୁସରଣ କରିଥାଏ। ତେବେ ସାଧାରଣ ସମୟରେ ଓମ୍ଫେଡ୍ ପନିର ଉତ୍ପାଦନ ପ୍ରାୟ 1 ଟନ୍ ପ୍ରତିଦିନ ରହିଥାଏ, ଯାହା ପର୍ବପର୍ବାଣୀ ସମୟରେ ଚାହିଦା ଅନୁସାରେ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥାଏ। ତେବେ ଯଦି ବଜାରରେ ପନିରର ଆବଶ୍ୟକତା ରହିବ, ତେବେ ଓମ୍ଫେଡ୍ ଅଧିକ ପନିର ଉତ୍ପାଦନ କରିବ। ତେବେ ଓମ୍ଫେଡ୍ ଶୁଦ୍ଧତାରେ କମ୍ପ୍ରମାଇଜ କରେ ନାହିଁ, ଆଉ ବାହାରେ ଯେଉଁଭଳି ଅପମିଶ୍ରଣ ହେଉଛି ଓମ୍ଫେଡ୍ ସେପରି କରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯଦି ସେଭଳି ଜିନିଷ ନଜରକୁ ଆସେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
7.5 ଲିଟରରୁ 8 ଲିଟର କ୍ଷୀରକୁ ପ୍ରକ୍ରିୟାକରଣ କଲେ ସେଥିରୁ 1 ଲିଟର ପନିର ମିଳିଥାଏ ଆମକୁ। ତେଣୁ ସାଧାରଣ ସମୟରେ ପନିର ଉତ୍ପାଦନ ପାଖାପାଖି ଯଦି ଆମେ ଦେଖିବା ସାଧାରଣ ଦିନ ଗୁଡ଼ାକରେ, ଆଜି ଓମ୍ଫେଡ଼ ଆମେ 1 ଟନ୍ ଉତ୍ପାଦନ କରୁଛୁ ଏବଂ ଯେତେବେଳେ ପର୍ବପର୍ବାଣୀ, ବିବାହ ବ୍ରତ ଚାହିଦା ରହୁଛି, ସେତେବେଳେ 3 ଟନ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଓମ୍ଫେଡ଼ ପନିର ଉତ୍ପାଦନ କରୁଛି। ଏବଂ ଯଦି ଦେଖିବା, ଏଥିରେ ଆମେ ତ୍ରିସ୍ତରୀୟ କଣ୍ଟ୍ରୋଲ, ଯେଉଁଟା କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍, ଆମେ ଚେକିଂ ସିଷ୍ଟମ୍ କରିଛୁ। ଶୁଦ୍ଧତା, ଗୁଣବତ୍ତା ଯେଉଁଟା ଆପଣମାନେ କହୁଛନ୍ତି ଯେଉଁ ଅପମିଶ୍ରଣ ହେଉଛି, କିନ୍ତୁ ଓମ୍ଫେଡ଼ରେ ସେସବୁ କୌଣସି କରାଯାଏ ନାହିଁ ବା ନଜିରି ଆସିଲେ ତା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ମନ୍ତ୍ରୀ ଦୃଢ଼ୋକ୍ତି ବାଢ଼ିଛନ୍ତି ଯେ ଓମ୍ଫେଡ୍ ପନିର ଶୁଦ୍ଧ, କ୍ୱାଲିଟିରେ କୌଣସି କମ୍ପ୍ରମାଇଜ କରେନି। ତେଣୁ ବର୍ତ୍ତମାନ ସମୟରେ ଯେଭଳି ପନିର ଧରପଗଡ଼ ଚାଲିଛି ଏବଂ ବର୍ତ୍ତମାନ ଚଢ଼ାଉ ଚାଲିଛି, ତେବେ କ'ଣ ଲୋକେ ବର୍ତ୍ତମାନ ଓମ୍ଫେଡ୍ ପନିରକୁ ଶୁଦ୍ଧ ଭାବରେ ଗ୍ରହଣ କରିପାରିବେ? ଆଉ ଇଏ ଯେଉଁ ଆବଶ୍ୟକତା ରହିଛି ତାକୁ ଓମ୍ଫେଡ୍ କେମିତି ପୂରଣ କରିବ 1 ଟନ୍ରୁ 3 ଟନ୍?
ଦେଖନ୍ତୁ, ଦୁଇଟି କଥା। ବର୍ତ୍ତମାନ ସମୟରେ ଯୋଉ ପନିର ଅପମିଶ୍ରଣ, ପନିର ଏବଂ ଛେନାକୁ ନେଇ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି। ଆଉ ଲଗାତାର ଭାବରେ ଯେଭଳି ଭାବରେ କଟକ, ଭୁବନେଶ୍ୱର ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ ବର୍ତ୍ତମାନ ଚଢାଉ ଚାଲିଛି, ଗୋଟେ ଲୋକଙ୍କ ମନରେ ବାସ୍ତବିକ ଭାବରେ ପନିରର ଶୁଦ୍ଧତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଓମ୍ଫେଡ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ସ୍ୱାଭାବିକ କଥା, ଲୋକଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସିବ ଯେ ଓମ୍ଫେଡ ଦଉଥିବା ଯୋଉ ପନିର, ଛେନା ଯାହା ଯାହା ଫୁଲଫିଲ କରୁଛି, ଓମ୍ଫେଡ ପକ୍ଷରୁ ମାର୍କେଟରେ ଆଭେଲେବୁଲ କରାଯାଉଛି ଲୋକଙ୍କ ଉଦ୍ଦେଶ୍ୟରେ, ତାହା କେତେ ଦୂର ଶୁଦ୍ଧତା ରହିଛି। ଏବଂ ସେଥିପାଇଁ ନିଜେ ଆପଣ ଜାଣିଥିବେ ଯେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ସିଧାସଳଖ ସାମ୍ନାକୁ ଆସି ଗଣମାଧ୍ୟମରେ ଅପିଲ କରିଛନ୍ତି ଯେ ପନିର ତାର ଶୁଦ୍ଧତାରେ କମ୍ପ୍ରମାଇଜ କରେ ନାହିଁ। ଏବଂ ଯୋଉ ଅଭାବୀ ବର୍ତ୍ତମାନ ଦେଖାଦେଇଛି, ଆପଣ ଜାଣିଥିବେ ଯେ ଲୋକେ ଗୋଟେ ଟେକରେ ଖାଉଥିଲେ, ଜାଣିନଥିଲେ ଏବଂ ଯେତେବେଳେ ଅପମିଶ୍ରଣ ଖବର ଆସିଲା, ଲଗାତାର ଭାବରେ ଗୋଟିଏ ସପ୍ତାହ ଧରି ଯେଭଳି ଭାବରେ ବର୍ତ୍ତମାନ ବଜାରରେ ଅପମିଶ୍ରଣକୁ ନେଇ ଚଢାଉ ଚାଲିଛି ଏବଂ ଯୋଉ ଖବର ଆସୁଛି ପ୍ରତ୍ୟେକ ଦିନ, ତେଣୁ ଲୋକଙ୍କ ମନରେ ଭୟ ହେବା ସ୍ୱାଭାବିକ ଯୋଉ ଅପମିଶ୍ରିତ। ତ ଏଭଳି ସମୟରେ ଗୋଟେ ଅଭାବୀ ରହିବ ପନିରର, ତେଣୁ ତାକୁ ଦୃଷ୍ଟିରେ ନଜର ରଖି ଯୋଉ ପୂର୍ବରୁ ଓମ୍ଫେଡ ପକ୍ଷରୁ 1 ଟନ୍ ପ୍ରତିଦିନ ଯୋଉ ମାର୍କେଟକୁ ଆସୁଥିଲା, ତା ପ୍ରତିବଦଳରେ ତାକୁ ବୃଦ୍ଧି କରିବା ପାଇଁ 3 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଯାଇଛି ଓମ୍ଫେଡ ପକ୍ଷରୁ। ଏବଂ ଯେହେତୁ ପାର୍ବଣର ଋତୁ ଆସିଛି, ଗୋଟେ ଆବଶ୍ୟକତା ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ମଧ୍ୟ ଓମ୍ଫେଡ ତାକୁ ନଜର ରଖି ଏ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଦୁଇଟି କଥା, ଗୋଟିଏ ହଉଛି ଯେ ମାର୍କେଟରେ ଯୋଉ ବର୍ତ୍ତମାନ ଅଭାବୀ ଦେଖିବା ପାଇଁ ମିଳିଛି ତାକୁ କିଭଳି ଭାବରେ ଫୁଲଫିଲ କରାଯିବ, ଏବଂ ଦ୍ୱିତୀୟ କଥା ଓମ୍ଫେଡ ମଧ୍ୟ ତାର କ୍ୱାଲିଟିକୁ ମେଣ୍ଟେନ କିଭଳି ଭାବରେ କରିବ ସେ ଦିଗରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ତା ସହିତ ଓମ୍ଫେଡର ଶୁଦ୍ଧତା କିଭଳି ଭାବରେ ଅଛି ସେ ଦିଗରେ ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ କିଭଳି ଭାବରେ କ୍ୱାଲିଟି ଟେଷ୍ଟ କରାଯାଉଛି ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଯୋଉ ଓମ୍ଫେଡକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ତାର ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା, ଯଦି ପାର୍ବଣ ଋତୁକୁ ନଜରରେ ରଖି ଯୋଉ ଅଭାବୀ ମାର୍କେଟରେ ଯୋଉ ସ୍ଥିତି ଉପୁଜିବ ତାକୁ ନଜର ରଖି ଓମ୍ଫେଡ ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ବଜାରରେ ଅପମିଶ୍ରିତ ପନିର ମିଳୁଛି, ସେହି ସମୟରେ ଓମ୍ଫେଡ୍ ଲୋକଙ୍କ ମନରେ ବର୍ତ୍ତମାନ ବିଶ୍ୱାସ ସୃଷ୍ଟି କରୁଛି ଏବଂ ଇଏ ଆଶ୍ୱାସନା ମଧ୍ୟ ମନ୍ତ୍ରୀ ଦେଉଛନ୍ତି ଯେ ଓମ୍ଫେଡ୍ ପନିର ଶୁଦ୍ଧ, ଏଥିରେ କୌଣସି ପ୍ରକାର କ୍ୱାଲିଟି କମ୍ପ୍ରମାଇଜ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।